ଏଥର କଡ଼ାକଡ଼ି ହେବ ଏଚଏସଆରପି ନମ୍ବର। ହକି ପରେ ଜୋରଦାର ହେବ checking. High security number plate ଲାଗିନଥିଲେ ଗଣିବେ ତଣ୍ଡ। 5000ରୁ 10,000 ଯାଏ କଟିବ ଚାଲାଣ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇନଥିବେ, ସେମାନେ ଗଣିବେ ମୋଟା ଅଙ୍କର ତଣ୍ଡ। ଯେଉଁ ଗାଡ଼ିର ଶେଷ ଅଙ୍କ 1ରୁ 6 ଥିବ, ସେଗୁଡ଼ିକର 15 ତାରିଖରୁ ଚାଲାଣ କଟିବ। କାରଣ ଏହିସବୁ ନମ୍ବର ପ୍ଲେଟ୍ ପାଇଁ ଡିସେମ୍ବର 31 ରହିଥିଲା ଡେଡ୍ଲାଇନ୍। ତେଣୁ ଧାର୍ଯ୍ୟ ସମୟ ଶେଷ ହୋଇଥିବାରୁ ଏଥର କଟିବ ଚାଲାଣ। ସେପରି 7 ଓ 8 ଶେଷ ଅଙ୍କ ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ଆସନ୍ତା 31 ତାରିଖ। ଏହାସହ 9 ଏବଂ 0 ପାଇଁ ଫେବୃଆରୀ 28 ତାରିଖ ଯାଏ ଦିଆଯାଇଛି ଡେଡ୍ଲାଇନ୍। ତେବେ ବର୍ତ୍ତମାନ ସୁଦ୍ଧା 80% ଲୋକ ଲଗାଇ ସାରିଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ତେବେ ପୂର୍ବରୁ ମଧ୍ୟ ଦୁଇଥର ନମ୍ବର ପ୍ଲେଟ୍ ଅବଧି ବଢ଼ିଥିଲା। କୌଣସି ପ୍ରସ୍ତୁତି ନକରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ କୁହାଯାଇଥିଲା। ଏପରିକି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି ନମ୍ବର ପ୍ଲେଟ୍ ନ ଲଗାଇଲେ ଜୋରିମାନା ଦେବାକୁ କୁହାଯାଇଥିଲା। 5ରୁ 10,000 ପର୍ଯ୍ୟନ୍ତ ତଣ୍ଡ ଗଣିବାକୁ ପଡ଼ିବ ବୋଲି ଚେତାବନୀ ଦେଇଥିଲେ ସରକାର। ଏନେଇ ଲୋକଙ୍କ ମଧ୍ୟରେ ବୃଦ୍ଧି ପାଇଥିଲା ଅସନ୍ତୋଷ। ଫଳରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ସେପ୍ଟେମ୍ବର 30ରେ ହାଇକୋର୍ଟରେ ଏକ ମାମଲାର ଶୁଣାଣି ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଅବଧିକୁ ବୃଦ୍ଧି କରିଥିଲେ ସରକାର। ପ୍ରଥମେ 1, 2, 3 ଓ 4 ନମ୍ବର ବିଶିଷ୍ଟ ଗାଡ଼ିର ସମୟସୀମାକୁ ଅକ୍ଟୋବର 30 ଯାଏ, ପରେ ନଭେମ୍ବର 30 ଏବଂ ପରେ ଡିସେମ୍ବର 31 ଯାଏ ବୃଦ୍ଧି କରାଯାଇଥିଲା। ସେପରି ଅନ୍ୟ ନମ୍ବର ବିଶିଷ୍ଟ ଗାଡ଼ିର ଅବଧିରେ କୌଣସି ପରିବର୍ତ୍ତନ ହୋଇନଥିଲା। 5 ଓ 6 ନମ୍ବର ପାଇଁ ଡିସେମ୍ବର 31 ଡେଡ୍ଲାଇନ୍ ଥିବାବେଳେ 7 ଓ 8 ଅଙ୍କ ପାଇଁ ଜାନୁଆରୀ 31 ଦିଆଯାଇଥିଲା। Bureau report, News 8 Odia.